ଦେଖନ୍ତୁ, ସିନେମା, ଥିଏଟର, ପାଲା, ଦାସକାଠିଆ, ଯାତ୍ରା, ଫୋକ୍ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ, ମନ୍ଦିର ମାଳିନୀ ନଗର, କଟକ, ପୁରୀ, ଭୁବନେଶ୍ୱର ମନ୍ଦିର, ଯୁଆଡ଼େ ଦେଖନ୍ତୁ, ଇଏ ଗୋଟେ କଳାର ଜାଗା, ସଂସ୍କୃତିର ଜାଗା। ଆମେ ସେଇଥିପାଇଁ ସବୁବେଳେ ନିଜକୁ ଚିଲେଇ ଚିଲେଇ ଆସୁଛେ, ଅସ୍ମିତା, ଅସ୍ମିତା, ଅସ୍ମିତା। ତା ଭିତରେ ଗୋଟେ ଅଂଶ ହେଉଛି ଯାତ୍ରା, ସୁନ୍ଦର ଜିନିଷ। ଦେଖନ୍ତୁ, ସିନେମାକୁ ଟିକେଟ୍ କରିକି ଲୋକ 150 ଟଙ୍କାରେ ଆସିବାକୁ କଷ୍ଟ ହେଉଛି, କିନ୍ତୁ 600 ଟଙ୍କା, 500 ଟଙ୍କା, 1000 ଟଙ୍କା ଦେଇକରି ଯାତ୍ରାକୁ ଯାଉଛନ୍ତି। ତା ବୋଲି କ'ଣ ସିନେମା କଳାକାରମାନେ ନ୍ୟୁନ ହେଇଗଲେ, ଯାତ୍ରା କଳାକାରମାନେ ବଡ଼ ହେଇଗଲେ, ନା ଯାତ୍ରା କଳାକାରମାନେ ଛୋଟ ହେଇଗଲେ ନା ବଡ଼ ହେଲେ? ସେଇଟା ନୁହେଁ। ଦର୍ଶକ ବିଭିନ୍ନ ପ୍ରକାର ସଂସ୍କୃତିକୁ ଭଲ ପାଆନ୍ତି। ବର୍ତ୍ତମାନ ଗୋଟେ ଯାତ୍ରାରେ ଯେଉଁ ନାଟକ ଗୁଡ଼ିଏ ଚାଲିଛି, ଦେଖିବାକୁ ଭଲ ପାଉଛନ୍ତି। କଥାଟା ହେଲା ଅଶ୍ଳୀଳତା। ଆପଣଙ୍କ ପ୍ରଶ୍ନ ହେଉଛି ଅଶ୍ଳୀଳତା ଉପରେ କଥା। ଅଶ୍ଳୀଳତା କେଉଁଠି ନାହିଁ? ଅଶ୍ଳୀଳତା ଅଛି, କିନ୍ତୁ ସେ ଅଶ୍ଳୀଳତା ଢଙ୍ଗରେ ହେବା ଦରକାର। କ'ଣ ଯେତିକି ହଜମ କରିହେବ, ଯେତିକି ଦୃଷ୍ଟିଗୋଚର କରିହେବ, ଯେତିକି ବୁଝି ହେବ, ଯେତିକି ଦେଖି ହେବ, ତା'ର ଗୋଟେ ଲିମିଟେସନ୍ ରହିବା ଦରକାର। ତେଣୁ ଆମେମାନେ ଯେଉଁମାନେ କମିଟ୍ କରିଛେ, ଯେଉଁମାନେ ଦର୍ଶକ ଯାଉଛେ, ଆଉ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସମସ୍ତେ ସଂଯତ ହେଲେ ଆମ ଯାତ୍ରା ଜଗତ ସୁନ୍ଦର ହେଇକି ରହିବ। ଏବଂ ବାର୍ ଆଉ ପବ୍, ଲୋକ ଗୋଟେ ମାନସିକତାର ସହ ଯାଆନ୍ତି ବାର୍କୁ, ମଦ୍ୟପାନ କରନ୍ତି, ସୋମରସ ପିଅନ୍ତି, ପିଇକିରି ସେଠି ନାଚ ଦେଖନ୍ତି। କେଉଁମାନେ ବାର୍ ଦେଖିଛନ୍ତି ନାହିଁ ଜାଣିନି, ମୁଁ ତ ସବୁବେଳେ ସବୁ ଜିନିଷ ଅଙ୍ଗେ ନିଭେଇଲେ ମୁଁ ସବୁ କଥା କୁହେ। ମୋ ସାଙ୍ଗମାନଙ୍କ ସହିତ ମୁଁ ବହୁତ ଥର ବାର୍ ଯାଇ ଦେଖିଛି, ବୁଲିଛି। ମୋର ସବୁବେଳେ ଆଗ୍ରହ, କେଉଁ ଜିନିଷ ନ ଜାଣିକିରି କଥା କହିବାକୁ ମୁଁ ଭଲ ପାଏନି। ତେଣୁକରି ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ ମୁଁ ଯାଇକି ଛିଡ଼ା ହେଇଯାଏ କେବଳ ଜାଣିବା ପାଇଁ। ତେଣୁ ମୋର ସାଙ୍ଗମାନେ ବେଳେବେଳେ ଯାଆନ୍ତି, ମୁଁ ଯାଇ ଦେଖେ ବାର୍ରେ ଗୋଟେ ଷ୍ଟେଜ୍ ହେଇଥାଏ, ସେଠି କିଛି ଝିଅମାନେ ନାଚନ୍ତି। ଲୋକ କୁହନ୍ତି ନଗ୍ନତା ସେଠି ଥାଏ। ମୁଁ ତ ଦେଖିନି ସେଠି ନଗ୍ନତା। ସେଠି ବି ନାଚ ହୁଏ। ସେଠି ଗୋଟେ ବାର୍ ଗୋଟେ ଷ୍ଟେଜ୍ ଥାଏ, ଷ୍ଟେଜ୍ରେ ଗୋଟେ ବର୍ଡ଼ର, ମାନେ ଗୋଟେ ବାଉଣ୍ଡ୍ରି ଥାଏ, ବ୍ୟାରିଗେଟ୍ ଥାଏ। ବ୍ୟାରିଗେଟ୍ଠୁ 6 ଫୁଟ ଛାଡ଼ିକିରି ବସନ୍ତି ଲୋକମାନେ, ଛାଡ଼ିକିରି ସେଠି ପୁଣି ବାଉନ୍ସରମାନେ ଥାଆନ୍ତି। କ'ଣ କରନ୍ତି ତାଙ୍କ କାମ? ସେମାନେ ଆସିକି ତାଙ୍କୁ ଖାଇବାକୁ ଦିଅନ୍ତି, ବୁଝିବାକୁ ଦିଅନ୍ତି। ଯଦି କିଏ ପଇସା ଟିପ୍ସ ଦେଲା, ସିଏ ଏମାନେ ହାତରୁ ନେଇଯାଆନ୍ତି। ସେଠି ନଗ୍ନତା ଆସିଲା କେଉଁଠୁ? ଲୋକମାନେ କିଛି ବୁଝନ୍ତିନି, ଲୋକ ଜାଣନ୍ତିନି। ବାର୍, ଏ ବାବା ବାର୍ ଯିବାନି, ଯିବାନି। ଆରେ ବାର୍ରେ ଏବେ ଫ୍ୟାମିଲି ନେଇକି ବସିକିରି ଖାଉଛନ୍ତି, ମଜା କରୁଛନ୍ତି, ସାଙ୍ଗସାଥି ବସୁଛନ୍ତି। ବାର୍ କନସେପ୍ଟ ଅଲଗା ହେଇଗଲାଣି। ସେ ଯେଉଁ ନଗ୍ନତା ନାହିଁ। ସେ ଯାତ୍ରାକୁ ଯେମିତି ଭାବୁଥିଲେ ଯାତ୍ରା ନଗ୍ନତା ନାହିଁ, ଯାତ୍ରା ଗୋଟେ ଅଲଗା ଦୁନିଆରେ ପହଞ୍ଚିଗଲାଣି। ଲୋକ ନାଟକ ଦେଖିବାକୁ ଗଲାଣି, ଲୋକ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛନ୍ତି। ଲୋକ ଏତେ ଟେନସନ୍ରେ ରହୁଛନ୍ତି, ଟିକେ ଖୁସି ହେବାକୁ ଚାହୁଁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।